ପୁଣି କାୟା ମେଲାଉଛି କରୋନା। ଭାରତରେ ସପ୍ତାହକରେ 87,000 ନୂଆ କରୋନା ସଂକ୍ରମିତ ଚିହ୍ନଟ। ହଠାତ୍ ଆକ୍ରମଣ ବଢ଼ିବା ସହ ନୂଆ ପ୍ରଜାତିର ଅଧିକ ସଂକ୍ରମଣ ଭୂତାଣୁ ଚିନ୍ତା ବଢ଼ାଉଛି। ଆଜି 14,264 ଜଣ କରୋନା ସଂକ୍ରମିତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟରୁ ଜଣାପଡ଼ିଛି। ଏଭଳି ସ୍ଥିତିରେ ବିଭିନ୍ନ ରାଜ୍ୟରେ ସୁରକ୍ଷା ନିୟମାବଳୀକୁ ଆଦୌ ଗୁରୁତ୍ୱ ଦିଆଯାଉନଥିବାରୁ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଛତିଶଗଡ଼ରେ ଯେଉଁଭଳି ଦ୍ରୁତ ସଂକ୍ରମଣ ଚାଲିଛି, ସେଥିରୁ ଦେଶରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯିବା ଭୟ ଘାରିଛି। ଦେଶରେ 29 ଜାନୁଆରୀରେ 18,855 ସଂକ୍ରମଣ ମାମଲା ଆସିଥିଲା ଏବଂ ଏହାପରେ ନିୟମିତ ମାମଲା ହ୍ରାସ ପାଉଥିଲା। ଏଥିରୁ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଚାଲି ଆସିଥିବା ଅନୁମାନ କରାଯାଉଥିଲା। କିନ୍ତୁ ସପ୍ତାହକ ମଧ୍ୟରେ ସ୍ଥିତି ବଦଳିଛି। ମହାରାଷ୍ଟ୍ରରେ 6 ଫେବୃଆରୀଠାରୁ 12 ଫେବୃଆରୀ ମଧ୍ୟରେ କରୋନା ଭାଇରସର 20,590 ମାମଲା ଆସିଛି ଏବଂ ଆକ୍ରାନ୍ତଙ୍କ ମଧ୍ୟରୁ 169 ଜଣଙ୍କ ମୃତ୍ୟୁ ଘଟିଛି, ଯାହା ଏବେ ସାରା ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏପଟେ କରୋନା ସ୍ଥିତିକୁ ଦେଖି ରାଜ୍ୟରେ ସତର୍କ ରହିବାକୁ ଏସ୍ଆର୍ସି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।